ସଂସଦରେ ଅଧିବେଶନ ପରେ ଅଧିବେଶନ ଗଡ଼ି ଚାଲିଛି, କିନ୍ତୁ ଅପରିବର୍ତ୍ତିତ ରହିଛି ବିରୋଧୀଙ୍କ ଆଚରଣ। ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ତାଗିଦ ପରେ ମଧ୍ୟ ସଂସଦର ଚଳିତ ଅଧିବେଶନରେ ଚିରାଚରିତ ଢଙ୍ଗରେ ବିଶୃଙ୍ଖଳା ଜାରି ରଖିଛନ୍ତି ବିରୋଧୀ ଦଳ। ଚଳିତ ଶୀତକାଳୀନ ଅଧିବେଶନ ଡିସେମ୍ବର 1ରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ସୂଚନା ମିଳିଥିବା ବେଳେ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଅଭିଭାଷଣରେ ବିରୋଧୀ ଦଳକୁ ଡ୍ରାମା ବଦଳରେ ତଥ୍ୟ ପରିବେଷଣ କରିବାକୁ ସ୍ପଷ୍ଟ ବାର୍ତ୍ତା ଦେଇଥିଲେ। ସ୍ଲୋଗାନ ନୁହେଁ, ନୀତି ଉପରେ ଆଲୋଚନା, ରାଜନୈତିକ ନାଟକ ଏବଂ ବିଶୃଙ୍ଖଳା ଅପେକ୍ଷା ଦେଶ ବିକାଶ ତଥା ନୈତିକ ପ୍ରସଙ୍ଗ ବାବଦରେ ଆଲୋଚନା କରିବାକୁ ସେ ଆହ୍ୱାନ କରିଥିଲେ। ଆଉ ଏ ସମସ୍ତ ନିଜ ଉଦ୍ଦେଶ୍ୟରେ ମଧ୍ୟ ପ୍ରତିଫଳିତ କରିବାକୁ ବିରୋଧୀ ଦଳର ସାଂସଦମାନଙ୍କୁ ଆହ୍ୱାନ କରିଥିଲେ ପ୍ରଧାନମନ୍ତ୍ରୀ। ଏସବୁ ସତ୍ତ୍ୱେ ମଧ୍ୟ ଅଧିବେଶନ ଆରମ୍ଭ ହେବା ପରେ ବିରୋଧୀ ଦଳ ଚିରାଚରିତ ଢଙ୍ଗରେ ହଟ୍ଟଗୋଳ ଜାରି ରଖିଛନ୍ତି। ଲୋକସଭାରେ ସିଆରପିଏଫ୍ କର୍ମଚାରୀଙ୍କ ଉପରେ ଉତ୍ତେଜନା ଦେଖାଇ ଗୃହକୁ ଦିନକ ପାଇଁ ବନ୍ଦ ରଖିଥିଲା ବିରୋଧୀ ଦଳ। ତେବେ ବିରୋଧୀମାନେ ପୁନର୍ବାର ସଂସଦୀୟ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବାର ଏବେ ପୁଣି ଆଶଙ୍କା ଦେଖାଦେଇଛି। ଏସ୍ଆଇଆର୍ ଆଲୋଚନା ଦାବିରେ ପୁରୁଣା ଅଧିବେଶନ ଧୋଇଗଲା ପରି ଏଥର ମଧ୍ୟ ଶେଷ ହେବାର ଆଶଙ୍କା ଜନ୍ମିଛି। ତେବେ ଆସନ୍ତୁ ନଜର ପକାଇବା ପୂର୍ବ ଅଧିବେଶନଗୁଡ଼ିକରେ ବିରୋଧୀମାନେ କରିଥିବା ହଟ୍ଟଗୋଳର ଇତିହାସ ଉପରେ। ପୂର୍ବ ମୌସୁମୀ ଅଧିବେଶନରେ ବିହାର ନିର୍ବାଚନ ପ୍ରକ୍ରିୟା ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିବୃତ୍ତିକୁ କେନ୍ଦ୍ର କରି ବିରୋଧୀ ଦଳ ନିଜର ବ୍ୟାଘାତ ଜାରି ରଖିଥିଲା। ସେହିପରି 2024 ଶୀତ ଅଧିବେଶନରେ ମଧ୍ୟ ବିଭ୍ରାଟ ଯୋଗୁଁ ଧାର୍ଯ୍ୟ ସମୟର ଅର୍ଦ୍ଧେକ ସମୟ ପର୍ଯ୍ୟନ୍ତ ମଧ୍ୟ ଚାଲିପାରିନଥିଲା ଗୃହ। ଅଷ୍ଟାଦଶ ମୌସୁମୀ ଅଧିବେଶନରେ 419ଟି ପ୍ରଶ୍ନ ତାଲିକାଭୁକ୍ତ ହୋଇଥିବା ବେଳେ କ୍ରମାଗତ ବ୍ୟାଘାତ ଯୋଗୁଁ ମାତ୍ର 55ଟି ପ୍ରଶ୍ନର ଉତ୍ତର ଦିଆଯାଇପାରିଥିଲା। 2023 ବଜେଟ୍ ଅଧିବେଶନକୁ ବାଧା ଦେବା ପାଇଁ କଂଗ୍ରେସ ଏବଂ ବିରୋଧୀ ଦଳ ଅଦାନୀଙ୍କ ବିରୋଧରେ ହିଣ୍ଡେନବର୍ଗ ରିପୋର୍ଟକୁ ସଜାଇଥିଲେ ପ୍ରସଙ୍ଗ। 2023 ଶୀତ ଅଧିବେଶନରେ ବିରୋଧୀ ଆପଲ୍ ଫୋନ୍ ଆଲର୍ଟକୁ ନେଇ ବିଶୃଙ୍ଖଳା ସୃଷ୍ଟି କରିଥିଲେ, କିନ୍ତୁ ଆପଲର ସ୍ପଷ୍ଟୀକରଣ ଅଭିଯୋଗକୁ ଖାରଜ କରି ବିରୋଧୀଙ୍କ ଦାବିକୁ ଦୁର୍ବଳ କରିଦେଇଥିଲା। ସେହିଭଳି 2021 ମସିହାରେ ବିରୋଧୀ ପେଗାସସର କାହାଣୀକୁ ନେଇ ଉତ୍ତେଜନା ସୃଷ୍ଟି କରିଥିଲେ ଆଉ ସରକାରୀ ତଦାରଖର ଦାବି ମଧ୍ୟ କରିଥିଲେ। ପରେ ସିନା କାହାଣୀଟି ମିଥ୍ୟା ହୋଇଗଲା, କିନ୍ତୁ ସଂସଦର ଅଧିବେଶନ ନଷ୍ଟ ହୋଇସାରିଥିଲା। ସେହିଭଳି 2021 ମସିହାରେ ରାହୁଲ ଗାନ୍ଧୀଙ୍କ ରାଫେଲ ଚୁକ୍ତିରେ ଦୁର୍ନୀତି ଭିତ୍ତିହୀନ ଅଭିଯୋଗରେ ଧୋଇଯାଇଥିଲା ସଂସଦ। ସଂସଦ ଚଳାଇବା ପାଇଁ ପ୍ରତି ମିନିଟ୍ରେ ପାଖାପାଖି 2.5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବିରୋଧୀଙ୍କ ଏଭଳି ଚକ୍ରାନ୍ତ ପାଇଁ ନଷ୍ଟ ହେଉଛି ଜନତାଙ୍କ କୋଟି କୋଟି ଟଙ୍କା। ତେବେ ଚଳିତ ଅଧିବେଶନରେ ବିରୋଧୀଙ୍କ ମାଙ୍କଡ଼ ନାଟକ ସତ୍ତ୍ୱେ ମଧ୍ୟ ତଥ୍ୟ ଓ ବିକାଶମୂଳକ ଆଲୋଚନା କରିବାକୁ କିଛି ମାତ୍ରାରେ ସମର୍ଥ ହୋଇଛି ମୋଦି ସରକାର। ଗତ 11 ବର୍ଷ ମଧ୍ୟରେ ସଂସଦରେ ପ୍ରମୁଖ ସଂସ୍କାର ଘଟିଛି। ରେଳ ବଜେଟ୍ କେନ୍ଦ୍ର ବଜେଟ୍ ସହିତ ମିଶ୍ରିତ ହୋଇଛି। ନୂତନ ସଂସଦ ଭବନ ନିର୍ମାଣ କାର୍ଯ୍ୟ ଶେଷ ହେବା ସହ 2023 ନାରୀ ଶକ୍ତି ବନ୍ଦନା ଅଧିନିୟମ ମଧ୍ୟ ପାରିତ ହୋଇଛି। ସରକାର ଅନେକ ଗୁଡ଼ିଏ ପୁରୁଣା ଏବଂ ଅପ୍ରାସଙ୍ଗିକ ନିୟମକୁ ରଦ୍ଦ କରି କାଗଜହୀନ ସଂସଦ ଆଡ଼କୁ ଅଗ୍ରସର ହେଉଛନ୍ତି। ଏଯାବତ୍ ମୋଦି ସରକାର 421ଟି ବିଲ୍ ପାସ୍ କରିଥିବା ବେଳେ ମୋଟ 1567ଟି ପୁରୁଣା ଏବଂ ପୁରୁଣା ଆଇନକୁ ରଦ୍ଦ କରିଛନ୍ତି। ଚଳିତ ଶୀତକାଳୀନ ଅଧିବେଶନରେ ସମୁଦାୟ 13ଟି ବିଲ୍ ପାସ୍ କରିବାକୁ ତାଲିକାଭୁକ୍ତ ହୋଇଥିବା ବେଳେ କେତୋଟିକୁ ନେଇ ଆଲୋଚନା ହୋଇପାରିବ, ତାହା ବି ଏବେ ସନ୍ଦେହ ଘେରରେ। ବିରୋଧୀ ଦଳର ଭୂମିକା ହେଉଛି ସରକାରଙ୍କୁ ଉତ୍ତରଦାୟୀ କରିବା, ସଂସଦକୁ ବନ୍ଧକ ରଖିବା ନୁହଁ। କିନ୍ତୁ ସଂସଦରେ ଏବେ ନାଟକ ଆଉ ବିଶୃଙ୍ଖଳା ତ ଅଛି, କିନ୍ତୁ ସଂସଦର ପ୍ରକୃତ ଉଦ୍ଦେଶ୍ୟ ପୂରଣ ହୋଇପାରୁନାହିଁ। ଲଗାତାର ଧୋଇଯାଉଥିବା ସଂସଦୀୟ ଅଧିବେଶନକୁ ସଫଳ କରିବା ପାଇଁ ଏବେ ନୂଆ ଜ୍ଞାନକୌଶଳର ଆବଶ୍ୟକତା ଅପରିହାର୍ଯ୍ୟ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।